ହାଇ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ପ୍ରଥମେ କହିବି ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳ 5:30ରୁ ଉଠି ଯାଇଛି ଆଉ ଟିକେ ଗରମ ପାଣି କରି ନେଇକି ପିଇ ନେଇଛି, କାରଣ ଯେହେତୁ ମୋତେ ୱାର୍କଆଉଟ୍ କରିବାକୁ ଯିବାର ଅଛି, ତ ଥଣ୍ଡା ପାଣି ପିଇବିନି, ଟିକେ ଗରମ ପାଣି ପିଇ ନେବି। ତାପରେ ମୁଁ ମୋ ହିରୋକୁ ଧରିକି ଚାଲିଲି ପାର୍କକୁ। ପାର୍କକୁ ରାତି ସାରା ଯେଉଁ ବର୍ଷା ହେଇଥିଲା, ପାର୍କ ତ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ପାର୍କକୁ ଗଲାବେଳକୁ ଯେଉଁ ଗଛପତ୍ର ଟିକେ ପବନ ଦେଉଥିଲା ଆଉ ୱେଦର ତ ବହୁତ ଥଣ୍ଡା ଥଣ୍ଡା ଥିଲା। ମୋତେ ତ ବହୁତ ଶାନ୍ତି ଲାଗୁଥିଲା। ମୁଁ ସେଥିରେ 4 ରାଉଣ୍ଡ ମାରି ନେଇଥିଲି। ଗୋଟେ ରାଉଣ୍ଡ ହେଲା 1 କିଲୋମିଟର, ମୁଁ 4 ରାଉଣ୍ଡ ମାରି ଦେଇଥିଲି, ବେଶୀ ମାରିନଥିଲି। ତାପରେ ଟିକେ ଏକ୍ସରସାଇଜ୍ କରିଦେଇଥିଲି। ତାପରେ ଏକ୍ସରସାଇଜ୍ ସରିଲା ପରେ ବାହାରକୁ ଯେତେବେଳେ ଦେଖିଲି ଅଙ୍କଲ କ'ଣ ପାଇଁ ଆସୁନାହାନ୍ତି, 3 ଦିନ ହେବ। ଚିଆ ସିଡ଼କୁ ଆସି ସେଇଠି ପିଏ ଅଙ୍କଲଙ୍କ ପାଖରୁ, ସେଇଟା ବହୁତ ଟେଷ୍ଟି ଲାଗେ। ଅଙ୍କଲ ବଢ଼ିଆ ବନାଏ, ସେ ଦିଅନ୍ତି। ଆଉ ବର୍ତ୍ତମାନ ମୁଁ ତ ଘରକୁ ସେମିତି ସେଇ ଟାଇପ୍ର ନେଇକି ପଳେଇ ଆସିଥିଲି ଚିଆ ସିଡ଼କୁ ବାସି ଆଉ ଟିକେ ପୋଦିନା ପତ୍ର, ଜଲଜିରା ଆଉ ବିଟ୍ ଲୁଣ ସବୁ ପକେଇକି ତାକୁ ଗୋଟେ ନିଜ ହାତରେ ବନେଇକି ଗୋଟେ ପିଇ ନେଇଥିଲି। ଏତେ ଖରାପ ନଥିଲା, ଆଭରେଜ୍ ଭଲ ଥିଲା। ମୁଁ ଭାବିଲି ଯେତେବେଳେ ଅଙ୍କଲ ନ ଆସିବେ, ଏଇ ଟାଇପ୍ର ବନେଇକି ପିଇ ନେବି। ଆଉ ତାପରେ ମୋ ବୋଉ କ'ଣ କଲା, କାକୁଡ଼ି ମୋତେ କାଟିକି ଦେଇଦେଲା, କହିଲା ହେଲ୍ଦି ଫୁଡ଼୍ ଖା। ମୁଁ ତାପରେ କାକୁଡ଼ି ଟିକେ ଖାଇ ନେଇଥିଲି। କାକୁଡ଼ି ଖାଇସାରିଲା ପରେ ମୋ ବୋଉର ତ ସବୁବେଳେ ସକାଳୁ ସକାଳୁ ରୋଷେଇବାସ ସବୁ କାମ ଚାଲିବ, କାରଣ ଭାଇ ସକାଳ 8ଟାରୁ ଯିବ, ତାକୁ ସବୁବେଳେ ଟିଫିନ୍ କରିକି ମୋ ବୋଉ ଦିଏ। ଆମର ସବୁବେଳେ ଲଞ୍ଚଟା ପୁରା ରେଡ଼ି ହେଇଯାଇଥାଏ ସକାଳୁ ସକାଳୁ। ସେଇଟାକୁ ଟିକେ ଦ୍ୱିପହରେ ଗରମ କରିକି ଆମେ ଖାଉ, ଆଉ ବାବା, ମୁଁ, ବୋଉ କରିକି ଖାଉ। ଆଉ ବର୍ତ୍ତମାନ ମୋ ବୋଉ କ'ଣ କରିଛି, କରିନେଉଛନ୍ତି ବାଇଗଣକୁ ଆଉ ଭେଣ୍ଡି ଭଜା କରିନେଉଛନ୍ତି। ଆଉ ସବୁ ରୋଷେଇ ସରିଯାଇଛି ବି। ତାପରେ କିଛି କିଛି ଗୋଟେ ରୋଷେଇ ହେବ। ଭାଇର ଟିଫିନ୍ ପ୍ୟାକିଂ କରିଦେଇକି ବୋଉ ଦେଇଦେଲା। ତାପରେ ମୋ କାମ ହେଲା ପନିର ତରକାରୀ ଟିକେ କରିନେବା। ତାପରେ ପନିର ତରକାରୀ ଟିକେ କରିନେଇଥିଲି ସବୁ ରେଡ଼ି କରିକି। ତାପରେ ମୋ ବୋଉର ତ କାମ ସରିଲା, ସେ ଟିକେ ତା ଝିଅ ସହିତ ଗପାଗପି କଲା କି ଆମ ରିଲେଟିଭ୍ସ କିଏ କଲ୍ କରିଥିଲେ, ଗପାଗପି ଟିକେ କଲା। ତାପରେ ମୁଁ କ'ଣ କଲି ନା, ଟିକେ ଚାଉଳ ଆଉ ବୁଟ ଡାଲି, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ ସବୁ ବଟାବଟି କରିକି ତାକୁ ଜନ୍ତିକି ଟିକେ ବାଟି ତିଆରି କରିବି ବୋଲି ଭାବିଲି, ଟିକେ ଖାଇବା। ଆଉ ତାପରେ ସେଇଟା ଟିକେ ତାୱାରେ ସେକାସେକି କରିକି ତାକୁ ବନେଇ ଦେଇଥିଲି। ବଢ଼ିଆ ସେ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ଆପଣମାନେ ବି ଏମିତି କରନ୍ତୁ। ଆଉ ତାପରେ ମୋ ବୋଉ କ'ଣ କଲା, ଶାଗ ରଖିଦେଇଥିଲା ତା ଭିତରେ କିଣିକି। କହିଲା ଆଜି ଶାଗ। ମୁଁ କହିଲି ପୁଣି ଶାଗ ଭଜା କରିବୁ, ଏତେ ଆଇଟମ୍ କରୁଛୁ, ଶାଗ ଭଜା? ବୋଉ କହିଲା ନାଇଁ ନାଇଁ, ଶାଗଟାକୁ ଆମେ ବଛା ବଛି କରିକି ଫ୍ରିଜରେ ରଖିଦେବା, କାଲି କରିକି ଖାଇବା। ଆଉ ମୁଁ କହିଲି ହଉ, ଠିକ୍ ଅଛି। ତାପରେ ସବୁ ଶେଷ ହେଇଗଲା ପରେ କାମ, ମୋର ଏବେ ଡ୍ୟୁଟି ଟାଇମ୍, ଲଞ୍ଚ ଟାଇମ୍। ତ ମୁଁ କେମିତି ଡ୍ୟୁଟି ଯିବି, ତ ଜଲ୍ଦି ସ୍ପିଡ଼ରେ ଖାଇଦେବି। ଆଉ ମୁଁ ସବୁବେଳେ ଡ୍ୟୁଟି କ'ଣ କରେ, ମାତ୍ର 15 ମିନିଟ୍ ମୋ ହାତରେ ଥିବ, ମୁଁ ସେଇ ଟାଇମ୍ରେ ହିଁ ଖାଇବା ମାନେ ଲଞ୍ଚ ଖାଇବା ଷ୍ଟାର୍ଟ କରିବି। ତରବର ତରବର ହେଇକି ଖାଇକି ଯିବି ହେରି। ଆଉ ତାପରେ ମୁଁ ଭାତ ଆଉ ଡାଲମା, ଭେଣ୍ଡି ଆଳୁ ଭଜା, ଆଉ ସେଇଟା କଲରା ଭଜା ଆଉ ଆଳୁ ଚଟଣି ଆଉ କୋଲି ପିଆଜ, ମୋତେ ତ ବହୁତ ବଢ଼ିଆ ଲାଗେ, ସେଇଟା ନେଇଯାଇଥିଲି। ଆଉ ପନିର ତରକାରୀ ଟିକେ ନେଇଯାଇଥିଲି, ତାକୁ ଖାଇ ନେଉଛି। ବଢ଼ିଆ ଟେଷ୍ଟି ଟେଷ୍ଟି, ମୋ ବୋଉ ତ ପୁରା ଟେଷ୍ଟି ବନାଏ ଏମିତିରେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏବେ ରହୁଛି।